ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଅଲରେଡ଼ି ମୁଁ ତ ବାହାରି ସାରିଲିଣି। ଆଉ ଖରାବେଳେ କ'ଣ ପାଇଁ ବାହାରିଛୁ ଆପଣମାନେ ସମସ୍ତେ ଭାବୁଥିବେ, କୁଆଡ଼େ ବାହାରିଛୁ ଆମେ। ଆଉ ଏମିତି ଗୋଟେ ଜାଗାକୁ ବାହାରିଛୁ ଯେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଗାଉଁଲିରେ ବି ମାନେ ଏମିତି ସବୁ ହେଉଛି, ସେଟା ତ କହିବିନି। ଆପଣମାନେ ଫାଷ୍ଟ ଲାଷ୍ଟ ଟୋଟାଲ୍ ଭିଡ଼ିଓରେ ରହିଲେ ଆପଣମାନେ ବି ଦେଖିପାରିବେ ଆମେ କୁଆଡ଼େ ବାହାରିଛୁ ଆଉ କ'ଣ ପାଇଁ ବାହାରିଛୁ। ଆଉ ଡେରି ନକରି ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏପଟେ ଆମର ରୋଷେଇ ବସିଛି, 10ଟା 10:30 ହେଇଗଲାଣି, ରୋଷେଇ ହେଉଛି। ଆଉ ଝିଅ ବି ପରଦିନ ମାଣ ବସିବ ବୋଲି ଧାନ କେନ୍ଦୁଛି, ବେଣ୍ଟି ହେବ, ବେଣ୍ଟି ହେଇକି ଧାନ ବସିବ, ମାଣ ବସିବ ଗୁରୁବାର। ଆଜି ତ ମଙ୍ଗଳବାର ହେଇଗଲାଣି। ଧାନ ଝିଅ କେନ୍ଦି ସାରିଲାଣି। ଯିବୁ ଆମେ 2 ଜଣ ବିଲରେ ଧାନ ଶୁଖେଇବୁ। ଧାନ ଶୁଖେଇକି ଆସୁ ଆସିବୁ। ହଁ, ସେଇଠି ଶୁଖା ହେବ, ସେଇଠି ଶୁଖେଇଦେ।
4ଟା ବେଳକୁ ଯିବି।
ଆଉ ଏପଟେ ତ ସବୁ ଧାନ ଗୋଟେ ଆଗ ବ୍ଲକରେ ମୁଁ ଦେଖେଇଥିଲି, ଧାନ କଟା ହେଇନଥିଲା। ଆଉ ଏବେ ସବୁ ଧାନ କଟା ହେଇଗଲାଣି ଆମ ଏପଟେ। ଭାତ ବସିଛି। ଚୁଲି ଲିଭିଗଲାଣି। 10ଟା 10:30 ହେଲେ ଖରା ପଡ଼ୁଛି। ଖରା ପଡ଼ିଲେ ଟିକେ ଖରାରେ ବସିଲେ ଭଲ ଲାଗୁଛି, କାହିଁକିନା ଶୀତ ଜୋର ହେଉଛି, ସେଥିପାଇଁ ବିଲକୁଲ ବସି ହେଉନି, ଶୀତ ଲାଗୁଛି, ଘରୁ ବାହାରି ହେଉନି। ଆଉ ସବୁ ଧାନ କାଟୁଛନ୍ତି। ଧାନ କଟା ହେଇ ସବୁ ପଡ଼ିଛି, ସେ ପୁଣି ପାଇରେ ପଡ଼ିଛି, ବନ୍ଧା ହେଇକି ଘରକୁ ପୁଣି ଯିବ। ମୋ ଛେଳି ଛୁଆ ସବୁ ବୁଲୁଛନ୍ତି।
ଚାଲ ଦେଖିବା, ମୁଁ ଗେଣ୍ଡୁ ଫୁଲ ଲଗେଇଥିଲି ମାଣବସା ତ ପରଦିନ, ଆଉ ଗେଣ୍ଡୁ ଫୁଲ ଫୁଟିଛି, କେତେ ଫୁଟିଛି ଦେଖିବା ଚାଲ। କାହିଁକିନା ରୋଡ଼ ସାଇଡ଼୍ ଲଗେଇଥିଲେ, ସମସ୍ତେ ଫୁଲ ନେଇଯାଉଛନ୍ତି। ଏଠି ଜହ୍ନି ଭେଣ୍ଡି ସବୁ ଲାଗିଥିଲା, ଗଛ ବୁଢ଼ା ହେଇଗଲାଣି, ଆଉ ଫଳୁନି। ଗେଣ୍ଡୁ ଫୁଲ ବି ଫୁଟିଛି। ଗେଣ୍ଡୁ ଫୁଲ ଫୁଟିଛି। ଭାତ ସରିଗଲାଣି, ଭାତ ସରିକି ତରକାରୀ ବସିଛି। କ'ଣ ରୋଷେଇ ହେଉଛି ଦେଖିବା। କୋବି ଆଳୁ, ଆଜି କୋବି ଆଳୁ ତରକାରୀ। ହଉ, ଏଠି ତରକାରୀ କରନ୍ତୁ, ଯିବା ଆମେ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଆମର ସବୁ ମାସେ ଖଣ୍ଡେ ହେଲା ଛୋଟ ଛୋଟ ଛୁଆ ଜନ୍ମ ହେଇଛନ୍ତି, ସେ ସବୁ ଶୋଇଛନ୍ତି, ତାଙ୍କ ମା ମାନେ ସବୁ ଚରିବାକୁ ଯାଇଛନ୍ତି।
ଶୋଇପଡ଼, ଶୋଇପଡ଼। ତୁ ତ ଏମିତି ଖାଲି ମାନେ କ୍ୟାମେରା ଏପଟ ସେପଟ କରୁଛୁ, କ'ଣ ବୁଝୁ?
ଦେଖିପାରିବି।
ଗାଡ଼ି ଯିବେ।
ଛାଡ଼ିବି।
ଓଇ ଓଇ, ଲଗ ନା ମା ଅନା ତ ଆଖି କେମିତି ଧରିଛି। ନା ନା, ସେ ଯୋଉ ନେନ୍ଦୁରଉଛି କାହିଁ କିରେ, କିଏ କିରେ?
ଯାଉନି ବା କାହା ପାଖକୁ।
ହଁ, ସେ ଆସିବ। କାହିଁକି ଲଗ ନା।
ବାପା ପାଖକୁ ଯାଉନ, ତମ ପାଖକୁ ପଳେଇବ।
ଆସିବ। ଏଠି ଲଙ୍କା ତଳି ପଡ଼ିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।